ଏପିସୋଡକୁ ସ୍ୱାଗତ କରୁଛି ମୁଁ ପୁଷ୍ପକ। ତେବେ ଆମେ ବୁଲି ବୁଲି ଆସି ପହଞ୍ଚି ଯାଇଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। ତେବେ ଏଠି ଆଗେ ଜାଣିଦେବା ନେତାଙ୍କର କ'ଣ ରହିଛି ଦବଦବା ଆଉ କ'ଣ ରହିଛି ରାଜନୈତିକ ସମୀକରଣ। ଆମକୁ ଜାଣିବାରେ ସାହାଯ୍ୟ କରିବେ ଆମର ଆଞ୍ଚଳିକ ପ୍ରତିନିଧି ଆଶିଷ ରଞ୍ଜନ ଭାଇ, ସ୍ୱାଗତ କରୁଛି। ଭାଇ, ଏଠି ଆମର କ'ଣ ରହିଛି ରାଜନୈତିକ ସମୀକରଣ?
ଯଦି କହିବା ଆମେ ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା କହିବା, ଏଠି ଲଗାତାର ଭାବେ ତିନି ତିନି ଥର ବିଜୁ ଜନତା ଦଳ ବିଜୟ ଲାଭ କରିଛି। ଏଠି ବିଜେଡ଼ିର ଗଡ଼ କହିଲେ ନିମାପଡ଼ା ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଚଳିତ ନିର୍ବାଚନରେ ଯେତେବେଳେ ସମୀର ରଞ୍ଜନ ଦାସ ତିନି ତିନି ଥର ଭାବେ ବିଧାୟକ ଥିଲେ, ଚଳିତ ନିର୍ବାଚନରେ ତାଙ୍କର ଟିକେଟ୍ କଟିଛି ଏବଂ ଦିଲ୍ଲୀପ ନାୟକଙ୍କୁ ବିଜୁ ଜନତା ଦଳ ଏଠି ପ୍ରାର୍ଥୀ ରୂପେ ଚୟନ କରିଛି। ପ୍ରଭାତ ପରିଡ଼ା ରହିଛନ୍ତି ବିଜେପିରୁ। ଭୋଟରଙ୍କ ଗୋଟେ ମନ କ'ଣ ଅଛି ତାକୁ ନେଇକି ଆମେ ଆପଣଙ୍କ ସହିତ ସହଯୋଗ କରିବାକୁ ଚିନ୍ତା କରୁଛୁ। ଆପଣ ସିଧାସଳଖ ଭୋଟରଙ୍କ ମତ ନିଅନ୍ତୁ।
ନିଶ୍ଚୟ ଦେଖିବା ଜନତା କ'ଣ କହୁଛନ୍ତି, ଆସନ୍ତୁ। ହଁ ଭାଇ, ନମସ୍କାର। କ'ଣ ଚାଲିଛି?
ଜାଲ ବୁଣା ଚାଲିଛି ଆଉ।
ଏ ଜାଲରେ କ'ଣ ଧରା ପଡ଼ିବ?
ମାଛ ଧରା ହବ ଆଉ।
ଆଚ୍ଛା, ଭୋଟ ଫୋଟ ଦିଆହଉଛି ନା?
ହଁ, ଭୋଟ ଦିଆହବ।
ଆଚ୍ଛା, ଆପଣ ଆଗରୁ ଦଉଥିଲେ ମନେ ଅଛି, ଯୋଉ କାଗଜରେ ମୋହର ମାରିକି ସବୁ ପକଉଥିଲେ, ଭୋଟ ଦଉଥିଲେ?
ହଁ, ସେତେବେଳେ।
ଆଉ ଏବେ କ'ଣ ସୁଇଚ୍ ଦେବା ହଉଛି?
ଏଇନେ ସୁଇଚ୍ ମରା ହଉଛି।
ତ ଭଲ କୋଉଟା ହଉଛି?
ସୁଇଚଟା ଭଲ ହଉଛି।
କିଛି ଲୋକ ଡାଉଟ୍ କରୁଛନ୍ତି ସୁଇଚ୍ କାଳେ ଗଣ୍ଡଗୋଳ ହଉଛି, ଏଟା ଠିକ
ଆଉ ସେ କଥା କିଏ ସେଇଥିରେ ଗଳତି କରୁଛନ୍ତି?
ହଉଥିବ କିଛି ଗୋଟେ ନା କ'ଣ ଭାଇ? ଆପଣ ସେମିତି ଅନୁଭବ ହଉଛି କି ଯେ ଭୁଲ ଭାଲ ହଉଥିବ କାଳେ ମାରୁଛୁ କୋଉଠି?
ଯାହା ଚାଲିଛି ସବୁ ଚାଲିଛି, ବିରୋଧୀ ଦଳ କହିବେ ସବୁ ଚାଲିବ, ସେ ଜିନିଷ ସେମିତି କିଛି ନାହିଁ।
ବିରୋଧୀ ଦଳ ରହିବା ଜରୁରୀ ସମସ୍ତଙ୍କୁ ଏକ ମନ ହେଇପାରିବେ।
ନିଶ୍ଚିତ। ନିଶ୍ଚିତ, ବିରୋଧୀ ଦଳ ରହିବା ଜରୁରୀ।
ଗାଁ ନାଁଟା କ'ଣ?
ଗାଁ ନାଁ ବେଗୁନିଆ।
ବେଗୁନିଆ। ଏଇଟା ହେଉଛି ନିର୍ବାଚନ ମଣ୍ଡଳୀ ନିମାପଡ଼ା।
ନିମାପଡ଼ା।
ତ ଏଠି ଆମର ଏମିତି ଭେଦଭାବ ଅଛି କି, ହେ ସେ ବିଜେଡି ବାଲା, ହେ ସିଆଡ଼େ ଯିବାନି, ଏ ବିଜେପି?
ନା, ଆମ ଗାଁରେ ସେମିତି କିଛି ନାହିଁ। ସବୁ ଗାଁରେ ଥାଇପାରେ, କିନ୍ତୁ ଆମ ଗାଁରେ ସେମିତି କିଛି ନାହିଁ। ଦଳ ଅଛି, କିନ୍ତୁ ଆମ ଗାଁରେ ସେମିତି କିଛି ନାହିଁ।
ଭାଇଚାରା ଭଲ ଅଛି?
ଭାଇଚାରା ଭଲ ଅଛି।
କେବେ ସେମିତି ହୁଏ କି ଯେ ଭୋଟ ଇଲେକ୍ସନ ସରିଲା ପରେ ସେ ଭୋଟ ଦେଇନି ଆମକୁ, ତାର କାଟିଦେବୁ, ଭତ୍ତା ଦେବୁନି?
ସେମିତି ହଉଛି।
ଆଇଁ?
ହୁଁ।
ତାର ଘର ମିଳିବନି?
ଘର ମିଳୁନି।
ସେମିତି ହଉଛି?
ଏ ଗୋଟେ ଗରିବ ଲୋକ, ବାପା ନାହିଁ, କଥା ମିଳିଲାନି। ଯାହା ଦ୍ୱିତଲା ପିନ୍ଧିଥିଲା ବିଲ୍ଡିଂ ତାକୁ ମିଳୁଛି।
କ'ଣ କାହିଁକି ମିଳୁନି, କ'ଣ ପାଇଁ?
ଏବେରା ଆମକୁ ଭୋଟ ଦିଅନ୍ତୁ, ଆମେ ତମକୁ ଦେବୁନି।
ତାର ଭେଦଭାବ ଟିକେ ରହୁଛି। ଆଚ୍ଛା, ହଉ, କିନ୍ତୁ ଆପଣ ଭୋଟ ନିଶ୍ଚୟ ଦେବେ?
ଭୋଟ ଦଉନି, ନାଗରିକ ଆମେ ଭୋଟ ଦେବୁନି।
ଗାଁ ଲୋକ କେମିତି ଅଛି, କିନ୍ତୁ ଭୋଟ ଦେବିନି ଏମିତି ସେମିତି କହୁଛନ୍ତି?
ନା, ସେଇଟା କିଛି ନାହିଁ।
କିନ୍ତୁ ଭୋଟ ନିଶ୍ଚୟ ଦେବେ?
ନିଶ୍ଚୟ ଭୋଟ ଦଉ, ନାଗରିକ ଆମେ ଭୋଟ ଦେବୁନି।
ଭତ୍ତା ମିଳୁଛି?
ହଁ।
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 ଆଉ ଘର ଫର କିଛି ମିଳିଛି ନା ନାଇଁ କ'ଣ?
ନା।
କିଛି ମିଳୁନି?
ସେଇ ପରା।
ଆଉ ଯୋଜନା, କାଳିଆ ଯୋଜନା ଫୋଜନା କିଛି ମିଳିଛି?
ନା।
କିଛି ନାହିଁ?
କିଛି।
ତମେ ଭୋଟ ଫୋଟ ଦଉଛ ନା?
ଭୋଟ ଦଉନୁ, ଆଉ କଣ କରୁଛୁ?
ତମେ ଭୋଟ ଯୋଉ ଦଉଛ, କିଏ ତମକୁ କହୁଛି ଦେବା ପାଇଁ ଭୋଟ? ତମ ମନ ନିଜେ ଇଚ୍ଛା ଦଉଛ ନା କିଏ ତମକୁ ବୁଝଉଛି ଏଇଠି ଦିଅ ସେଇଠି ଦିଅ କହୁଛି?
ବୁଝେଇବ କିଏ?
ମୁଣ୍ଡ ଖରାପ ଆଣିକି ବୁଝେଇବ ତମେ, ସିଏ ବୁଝିବା ଲୋକ। ତାହେଲେ ଭୋଟ ଦବ ନା ଦବନି ଏଥର?
ହଁ, ଦବୁ ନା, କଣ
ଭୋଟ ଦବ। ଦବ ଲାଭ ତମର କ'ଣ? କାହିଁ ଦବ ମାରି ପଡ଼ିକି?
ନା, ଆଉ ଦେବିନି।
କାହିଁ ଦେବନି ଭୋଟ? କାହିଁ ଦେବନି?
ନା।
କାହିଁ ଦେବନି ବା? ବୁଢ଼ିଆ ମନ ଟିକେ ଅଭିଯାନ ଅଛି, ତାଙ୍କ ଘର ଫର ମିଳିନି, ତ ତାଙ୍କ ମନରେ ଅଭିଯାନ, ସେ ଭୋଟ ଦେବେନି ବୋଲି କହୁଛନ୍ତି। କିନ୍ତୁ ଆପଣ ଭୋଟ ଦିଅନ୍ତୁ, ଭୋଟ ଦେଲେ ହିଁ ଯାହା ଚାହିଁବେ ସେ ଆସି ଆପଣ ସେବା କରିବ। ଠିକ୍ ଅଛି? ଭୋଟ ନିଶ୍ଚୟ ଦେବ। କୁହ, ଭୋଟ ଦେବି ମୁଁ, କହିଦିଅ। କୁହ।
ହଁ।
କୋଲ୍ଡ ଡ୍ରିଙ୍କ୍ସ ନା ନାଣ୍ଡି ଭଳି ପାଣି ପିଉଛନ୍ତି?
ମିଶ୍ରି ପାଣି।
ମିଶ୍ରି ପାଣି। ଦେଖ, ଦେଶୀ ଲୋକ ଆମର କୋଲ୍ଡ ଡ୍ରିଙ୍କ୍ସ ଭଲ ପାଆନ୍ତିନି, ମିଶ୍ରି ପାଣି ପିଇବା। ଏଥିରେ ଭୁସି ଟିକେ ପଡ଼ିଛି, ଲେମ୍ବୁ ଟିକେ ପଡ଼ିଛି। ଏଇ କଥା। ଆପଣ ଦେଶୀ ମଣିଷ ଜଣେ।
ଆଜ୍ଞା।
ଆପଣ ଏଇଠିଆ ଲୋକ?
ଆଜ୍ଞା।
ଏଠି କ'ଣ ରାଜନୀତି ପାଣି ପବନ କ'ଣ ଅଛି, ହାୱା କୁଆଡ଼େ କ'ଣ?
ହାୱା କ'ଣ ଆଜ୍ଞା କହିଲେ ହେବ, ଆମର ବେଦପୁର ପଞ୍ଚାୟତ ଇଏ ଯେଉଁ ନେତୃତ୍ୱ ଚାଲିଛି ସବୁ। ମୋର ଏତିକି କହିବା କାରଣ, ଆମେ ଅକ୍ଷମ ଲୋକ, ଏପର୍ଯ୍ୟନ୍ତ ବି ରାସନ ପାଇପାରିନାହୁଁ, ଏପର୍ଯ୍ୟନ୍ତ BPL card ହେଇପାରିନାହିଁ, ଚାଉଳ କିଣିକିରି ଖାଉଛୁ।
ଆପଣ କାହାକୁ ଦେଖା କରିଥିଲେ, କହିଥିଲେ ଭଲ?
ଦେଖା କରୁଛି, BDO ବ୍ଲକରେ ଦେଖା କରୁଛି।
ତ ଅସୁବିଧା କ'ଣ ହେଲା, କାହିଁ ଦେଲେନି ସେମାନେ ମାନେ?
ସେ ଜାଣିଥିବେ, କେଉଁ ଗୋଟେ ବଡ଼ ଅଫିସର ଅଛନ୍ତି, କିଏ ଦସ୍ତଖତ କଲେ ସେ ଜିନିଷ ଆସିବ, ଆମେ ଚାଉଳ ଗଣ୍ଡେ ପାଇବୁ।
କିଛି ମାଗୁଥିଲେ କିଛି ଟେବୁଲ ତଳା କିଛି ମାଗୁଥିଲେ କି?
ନାଇଁ, ମାଗିନାହାନ୍ତି। କାହିଁକି ଆମେ ତାଙ୍କ ନାଁରେ ମିଛ କହିବା?
ନେଲେନି କି ଦେଲେନି ଏଇଭଳିଆ ଆଉ। କିନ୍ତୁ ଆପଣ ଭୋଟ ଦେବେ ନିଶ୍ଚୟ?
ଭୋଟ ତ ଆମେ ନାଗରିକ ହିସାବରେ ଆମେ ତ ଭୋଟ ଦେବୁ।
ପାଣି ପବନ ବର୍ତ୍ତମାନ ଓଡ଼ିଶାର ବିକାଶ ହେଉଛି ନବୀନ ପଟ୍ଟନାୟକ। ସେଣ୍ଟରରେ ହେଉଛି ମୋଦି। ଲୋକ ଦିହିଁକି ଚାହୁଁଛନ୍ତି, ନବୀନକି ଚାହୁଁଛନ୍ତି, ଆଡ଼େ ସେଣ୍ଟରରେ ମୋଦିକି ଚାହୁଁଛନ୍ତି।
ଆପଣ କିନ୍ତୁ ଭୋଟ ଦେବେ ତ?
ଆମେ ଭୋଟ ଦେବୁ, ଯାହାକୁ ଚାହିଁବୁ ତାକୁ ହିଁ ଭୋଟ ଦେବୁ।
ଭୋଟ ନିଶ୍ଚୟ ଦେବେ?
ନିଶ୍ଚିନ୍ତ ଭୋଟ ଦେବୁ।
ମିଳୁଛି?
ଭତ୍ତା ଆଜ୍ଞା ଏପର୍ଯ୍ୟନ୍ତ ଏନଗେଜ୍ ହେଇନି ମୋତେ। 61 ବର୍ଷ ହେଲା।
ଆପଣଙ୍କ ବୟସ କେତେ?
61।
କେତେ ବର୍ଷ ଭତ୍ତା ମିଳେ କି?
60 ବର୍ଷରେ।
ତ ଆପଣ 61, ବେଶୀ ବୟସ ହେଇନି?
ହେଇନି ତ।
ବୟସ ଟୁକା, ଆପଣ ଯବାନ।
ଆଜ୍ଞା।
ତ ଭତ୍ତା କାହିଁ ମିଳିଥିଲା ଆପଣଙ୍କୁ?
ମୁଁ ଅଭିଯୋଗ କରିଛି ଅନଲାଇନରେ। ମିଳିପାରେ।
ଅନଲାଇନରେ। ତାପରେ ଆଉ କ'ଣ ସବୁ ମିଳୁଛି? କାଳିଆ ଭତ୍ତା?
ଆଉ ସବୁ କାଳିଆ ଯୋଜନା ଫୋଜନାରେ ଆମେ ସବୁ ପଇସା ପତ୍ର କିଛି ପାଇପାରିନୁ ଆଜ୍ଞା।
କିଛି ପାଇନାହାନ୍ତି?
କିଛି ପାଇନାହାନ୍ତି।
ଆଚ୍ଛା, ଆପଣ ଭୋଟ ଦେବେ ନା ଦେବେନି ଏଥର?
ଭୋଟ ତ ଆମେ ଦେବୁ ସିଓର।
ଭୋଟ ଦେବେ।
ଆମେ ଯୋଡ଼ି ନାଗରରେ ଦେବୁ।
କ'ଣ ଯୋଡ଼ା ଯୋଡ଼ା କ'ଣ କହୁଛନ୍ତି? ଯୋଡ଼ା ଯୋଡ଼ା ଦିଥର କ'ଣ ଦେବାକୁ ପଡ଼େ ଭୋଟ, ସେ କ'ଣ?
ନାଇଁ ତ, ଯୋଡ଼ି ସଂଖ୍ୟାରେ ଦେବୁ।
ଯୋଡ଼ି ମାନେ କ'ଣ? ଥରେ ଦେବ, ଦିଥର ଦେବ, କ'ଣ?
ଥରେ ନାକ ଚେଞ୍ଜ ଯୋଉଟା ଗୋଟେ ରହିଛି ଶଙ୍ଖର ଗୋଟେ ବିଧି ନିୟମ ରହିଛି।
ଆଉ ଯୋଡ଼ି ପୁଣି କ'ଣ? ଓ, 2 ଥର ଫୁଙ୍କାଯିବ?
2 ଥର, 3 ଥର ବାଜିବ ଶୁଭ ଶଙ୍ଖ, ଗୋଟିଏ ଥର ଟିପ ଦିଆହବ।
ଜେଜେ, ସେମିତି ନୁହଁ, ଆପଣଙ୍କର ଗୋଟେ ହେଉଛି ବିଧାନସଭା ପାଇଁ, ଲୋକସଭା ପାଇଁ ଅଲଗା ଅଲଗା ଜାଗାରେ ଦେବେ, ହେଲା? ଧ୍ୟାନ ଦେଇ ବୁଝିକି ଯିବେ।
ଆଜ୍ଞା।
ହଁ, ଛେଳିଟା ମାନେ ବଣ ବୁଦାରେ ପଶିଲେ ଏଇ ସିଟିଟା ମରାଯାଏ।
ଆଉ ସବୁ ସିଟିଟା ହଉ, ଆଉ ଥରେ ସିଟି।
ଥରେ
କେମିତିଆ ସିଟି କେମିତିଆ? ତାମାନେ ଯିଏ ଯୋଉଠି ଥିବ ସବୁ ଦୌଡ଼ି ପଳେଇ ଆସିବେ।
ହଁ, ଯିଏ ଯୋଉଠି ଥିବେ ସବୁ ପଳେଇ ଆସିବେ ବଣ ବୁଦାରୁ, ଯେତେ ଯୁଆଡ଼େ ଥିବେ ପଳେଇ 45।
କେତେ ଛେଳି କେତେ ଅଛନ୍ତି ଆପଣଙ୍କ ଘରେ? 45।
ହଁ।
ତାକୁ ପାଳୁଛନ୍ତି କେବେଠାରୁ?
ହଁ, ଆମ ବାପ ଯା।
ଛୋଟ ଛେଳି।
ହଁ।
ହଁ, ନାଇଁ, ଆପଣ ଏଇ ଛୋଟ ଛୋଟ ପାଳୁଥିବେ, ବଡ଼ ହେଇଗଲେଣି।
ହଁ।
ତ କେବେ ପୁଣି ଆଙ୍କୁ ବିକ୍ରି ଫିକ୍ରି କରିବେ, କେବେ କ'ଣ ବିକ୍ରି କରିବେ?
ଏଇ ରଜକୁ ସବୁ ବିକ୍ରି ହେବେ, 7 8ଟା ଖାସି ବିକ୍ରି ହେବେ।
ସେଥିପାଇଁ ସବୁ ଆଗରୁ ବଇନା ଫଇନା ଦେଇଦେଲେଣି?
ହଁ, ବଇନା ଦିଆସାରିଛି।
ତମେ ଏଇଠିଆ ଲୋକ ତ?
ଆମେ ଏଇ ବେଗୁନିଆ ଲୋକ।
ହଁ, ବଢ଼ିଆ ହେଲା। ଆଚ୍ଛା ଭାଇ, ଏଇ ଯୋଉ ଭୋଟ ଫୋଟ ତମେ ଦିଅ?
ହଁ।
ତମ ପାଇଁ କିଛି ଯୋଜନା ଫୋଜନା ହେଇଛି? ଯେମିତି କାଳିଆ ଯୋଜନା, ତମେ କିଛି ଅଛି ଛେଳି ଯୋଜନା ଫୋଜନା କିଛି ହେଇଛି?
ହଁ। ଆମର ଛେଳି ଯୋଜନା ଅବଶ୍ୟ କିଛି ନାହିଁ।
ଆଉ କ'ଣ ତାହେଲେ ଅଛି?
ଆମର କାଳିଆ ଯୋଜନା ଯୋଉ ନବୀନ ପଟ୍ଟନାୟକ କରିଛନ୍ତି, ସେଇ ମାନେ ସେଇ ତରଫରୁ 2000 ଟଙ୍କା ଲେଖାଏଁ ଆସେ, ଆମେ ଇଏ କରୁ।
କିନ୍ତୁ ଭୋଟ ନିଶ୍ଚୟ ଦବ?
ଭୋଟ ଦିଆଯିବ।
ଭାଇ, ଆପଣ ଏତେ ପରିଶ୍ରମ କରୁଛନ୍ତି, ଭଲ ମନ୍ଦ, ଏଇଟା ଗୋଟେ ଯାହାହେଲେ ଆପଣ ଗୋଟେ ଶିଳ୍ପକଳାକୁ ବଞ୍ଚେଇ ରଖିଛନ୍ତି। ଆପଣଙ୍କ ପାଇଁ କିଛି ଯୋଜନା ସରକାର କରିଛନ୍ତି ଯେ କ'ଣ?
କିଛି ନାହିଁ, କିଛି ନାହିଁ। ସରକାରକୁ ହେଲେ ଦଅନ୍ତ, ସରକାର ହେଲେ ନେଇକି ଇଏ କରନ୍ତା।
ଆଚ୍ଛା।
କିଛି ନାହିଁ।
ତ ଏସବୁ ଆପଣଙ୍କର ସରକାରୀ କ୍ଷେତ୍ରକୁ ବି ଯାଉନି ମାଲ ସବୁ?
ନା।
ଆଚ୍ଛା, ସେଇଭଳିଆ ଗୋଟେ ଏତେ ଧୈର୍ଯ୍ୟ ସହକାରେ ଆପଣ କଲେ, ସୁନ୍ଦର ଭାବରେ କଲେ, ସେଇଭଳିଆ ଗୋଟେ ସରକାର ଗଢ଼ିବା ପାଇଁ 5 ବର୍ଷ ଲାଗୁଛି ଆମକୁ, 5 ବର୍ଷ ପରେ ଆମେ ଦେଉଛନ୍ତି।
ଆଜ୍ଞା।
ତ ଯେଉଁ ନେତାମାନେ ଆସନ୍ତି, ଯେଉଁ କହନ୍ତି ସବୁ ଏଇଟା କରିବି ସେଟା କରିବି, ସବୁ କରନ୍ତି ନା କରନ୍ତିନି?
କିଛି ନାହିଁ।
ଆଚ୍ଛା, ଏଥର ସବୁ ଆସି କିଛି କହିଲେଣି, ଆମେ ଏଇଟା କରିବୁ ସେଟା କରିବୁ, କିଛି କହିଲେଣି?
ହଁ, କହିକି ଯାଉଛନ୍ତି।
କ'ଣ ଲାଗୁଛି, ପୁରା କରିବେ?
ହେ ନା।
ତାହେଲେ ଆମ ଯେଉଁ ନେତାମାନେ ସବୁ ଆସନ୍ତି, କଥାବାର୍ତ୍ତା କହି ଯାଆନ୍ତି, ଭଲ ମନ୍ଦ କ୍ୟାମ୍ପେନିଂ କରନ୍ତି, ସେ ସବୁ ଆପଣ ତାଙ୍କୁ ଦେଖା ସାକ୍ଷାତ କିଛି କହନ୍ତି କି ନାହିଁ?
ନା, ଆମେ ତ କାମ କଲେ ଖାଇବୁ ଆଉ।
ଆଚ୍ଛା, ଆପଣ କେଉଁ ନେତାକୁ ଦେଖିଛନ୍ତି, କଥାବାର୍ତ୍ତା ହେଇଛନ୍ତି, କିଛି କାମ ଥିଲା ତାଙ୍କୁ ଯାଇଛନ୍ତି?
ହଁ, ଯାଇଛୁ।
ଡାଇରେକ୍ଟ ଦେଖା କରିଛ କାହା ଥ୍ରୁରେ ଯାଇଛ ଗୋଟେ?
କାହା ଥ୍ରୁରେ?
ମାନେ ତାଙ୍କ ଚେଲା ଚାମୁଣ୍ଡା ଭଲ ମନ୍ଦ ତାଙ୍କ ଥ୍ରୁରେ ଯାଇଛ?
କାରିଗର। ଯାଇଛୁ।
କିଛି କାମ ହେଇନି?
କିଛି ନାହିଁ।
କିନ୍ତୁ ଆଶା ଅଛି ମଧ୍ୟ କାମ ହବ ବୋଲି?
ନା, ଆଶା ନାହିଁ।
କାହିଁକି ବା?
ନା।
ଆଉ କ'ଣ ସବୁ ସଂସାର ସୁଖ ନା କିଛି ଅସୁବିଧା ଅଛି?
ଅସୁବିଧା ଅଛି ତ।
କ'ଣ ଅସୁବିଧା ଅଛି ତମର?
ଘର ତ ଖଣ୍ଡେ ପାଇଲୁନି।
ଆଚ୍ଛା।
ଆଉ ଲାଟ୍ରିନ୍ ପାଇଲୁନି।
ଆଚ୍ଛା।
ଆଉ କିଛି ତ ସୁବିଧା ନାହିଁ ଆମ ପାଇଁକା।
ଆଉ କାହିଁ ପାଇଲେନି? ତମେ କାହାକୁ ଲେଖା ଲେଖି କରି ଦେଇଥିଲ?
ହଁ, ସମସ୍ତେ ଆସି ଫଟୋ ଉଠେଇକି ନେଇଥିଲେ, ତାପରେ ଲେଖା ଲେଖି କରି ଗଲେ ଆମକୁ ଦିଅ। ଦେଖିଲା ବେଳକୁ ଆମେ ଦେଲୁ, କିଛି ନାହିଁ। ଆସି ଘର ଇନକ୍ୱାରି କଲେ।
କାହିଁ ଦଉନାହାନ୍ତି? ଅସୁବିଧା ପାତ୍ର ଅନ୍ତର କରୁଛନ୍ତି କି ତମ?
ହଁ, ପାତ୍ର ଅନ୍ତର କରନ୍ତି, ପାତ୍ର ଅନ୍ତର କରନ୍ତି, ସେ ଦଳ ଦେଖି ଦଉଛନ୍ତି।
ହଁ।
ହଁ।
ନାଇଁ, କିଛି ମାଗନ୍ତି କି ଟେବୁଲ ତଳେ କିଛି ଦିଅ ବୋଲି କହନ୍ତି କିଛି?
ନା, ସେସବୁ ଆମକୁ କିଛି କହିନାହାନ୍ତି।
ଖାଲି କହୁଛନ୍ତି କ'ଣ ଯେ ପାତ୍ର ଅନ୍ତର କରୁଛନ୍ତି?
ହଁ।
ତାହେଲେ ଏଥର କ'ଣ ତମେ ପ୍ଲାନିଂ କରୁଛ? ତମେ ତ ଜୀବନ ସାରା ପାଇବନି ନା କ'ଣ?
କ'ଣ ସେଇଥିପାଇଁ ତ ଆମେ ସାହାଯ୍ୟ କିଛି ପାଉନୁ।
ତାହେଲେ ତମେ ତା କ'ଣ ତା ବାଟ ପୁଣି କ'ଣ ବାହାର କଲ?
ବାଟ କିଛି ନିଷ୍ପତ୍ତି ନ କଲେ, ଚୁପ୍ ହିଁ ବସିଲୁ। ଆମେ କହିଲୁ ଯିଏ ଆଉଛି ଆସୁ, ଆମ ଇଚ୍ଛା, ଆମେ ଯାହାକୁ ଭୋଟ ଦେବୁ।
ଭୋଟ ଦେବ ତ ସେ ଯୋଉ ତମେ ଭୋଟ ଫୋଟ ଦବ, ଖାଲି କ'ଣ ଏମିତିଆ ଦେଇଦେବ ନା କିଛି ପାଇକି ଦବ?
କିଛି ପାଇନା, ଆମେ କିଛି ପାଉନୁ।
ପାଉନ କି ପାଇବାର ବି ନାହିଁ?
ପାଇବାର ନାହିଁ ଆମେ।
କିନ୍ତୁ ଭୋଟ ନିଶ୍ଚୟ ଦବ?
ଆମ ସ୍ୱ ଇଚ୍ଛାରେ ଆମେ ଯାହାକୁ ଦେବୁ।
ଆଇ ମୋର ଭୋଟ ଦବ ଅଲଗା।
ଆଇ କଣ ଭୋଟ ଦବା?
କାହିଁ ଦେବନି ଆଇ?
କାଇଁ ଭୋଟ I ଦବା?
ଭତ୍ତା ପାଉଛୁ କ'ଣ ଏତେ କଥା କହୁଛୁ?
ହଁ, ଭର୍ତ୍ତା ପାଇଲେ କଣ ହେଲା? ଭର୍ତ୍ତା ଯିଏ ଦବାର ସେ ଦଉଛି।
ଆରେ ଭତ୍ତା ଦଉଛନ୍ତି ଆଉ କ'ଣ? ଆଳୁ ଭତ୍ତା, ବାଇଗଣ ଭତ୍ତା।
ଭର୍ତ୍ତା
ଭତ୍ତା ବି କରୁନାହାନ୍ତି କଣ ଆମେ ମନା କରୁଛୁ? କରୁଛନ୍ତି, କିନ୍ତୁ ତା ତଳ ଲୋକ ସବୁ ଆମର ମାନେ ଏମିତି ସବୁ ଜିନିଷକୁ ଇଏ କରୁଛନ୍ତି, ଗ୍ୟାପ୍ କରୁଛନ୍ତି।
ତମେ ସବୁ ଖବର କୋଉଠୁ ପାଇଲ ବା?
ଖବର ଆଜ୍ଞା ଆମେ ଟିଭି ଦେଖୁଛୁ, ସମାଚାର ଶୁଣୁଛୁ, ଆମେ ଜାଣିପାରୁନୁ।
ହେଲୋ। ତମେ କୋଉ ଟିଭି ଦେଖୁଛ? ଆଚ୍ଛା, ହଉ, ଯା ହଉ। ହଁ, ଆଉ ରିଲ୍ସ ଫିଲ୍ସ ବହୁତ କରନ୍ତି ବୋଧେ?
ନା, ରିଲ୍ସ ବିଲ୍ସ ଆମର ସେ ନାଇଁ। ଆଜ୍ଞା।
ଆଚ୍ଛା, ମୁଁ କ'ଣ କହୁଥିଲି, ଆମର ଏଠିକା ଲୋକ କ'ଣ ଦେଖନ୍ତି, କ୍ୟାଣ୍ଡିଡେଟ୍ ଦେଖନ୍ତି ନା ଦଳ ଦେଖେଇ ଦିଅନ୍ତି?
ଏଠି ଦଳ ଦେଖନ୍ତି ଆଜ୍ଞା, ଦଳ ଦେଖନ୍ତି ଆଜ୍ଞା। ଦଳ ଦେଖିଲେ ଆମର ଡ୍ରେନ୍ ହବାର ଥିଲା, ଡ୍ରେନ୍ ବି କ୍ୟାନସଲ ହେଇକି ପଳେଇଲା।
ତେରିକା।
ଆମେ ଭାରି ଅସୁବିଧାରେ ଆଜ୍ଞା ଅଛୁ।
ଆଚ୍ଛା।
କିନ୍ତୁ ଆମ କଥା କିଏ ବୁଝୁନାହାନ୍ତି।
ଆଚ୍ଛା।
ଖୋଲା ଖୋଲି କଥା।
ଆଚ୍ଛା, ଭଲ ଲୋକ ଥିବ, ଦଳ ଭଲ ନାହିଁ, ତାହେଲେ କ'ଣ କରିବ ତମେ?
କଣ କରିବୁ ଆଜ୍ଞା, ଆମେ ତ ଆମ ଭାଗ୍ୟକୁ ନେଇକି ଅଛୁ।
ତ କିଛି ପାଇଲେ ତ ମତେ ବଦଳ ଦିଅନ୍ତୁ।
ନାଇଁ, ପାଇଲେ ନାହିଁ।
ଆଉ ନବାର ଦେବାର ନାହିଁ।
ହେଲା, ଆପଣ ମୁହଁରେ ଖାଇବାକୁ ଦେଇ ଦଉଛନ୍ତି, ଆଳୁ ଘାଣ୍ଟ ଭାତ ଦେଇ ଦଉଛନ୍ତି, ଗଲା ରାତି ରାତି ଗଲା ଟଙ୍କା ଫୋପାଡ଼ି ଦଉଛନ୍ତି, ଗଲା ଭୋଟ ନେଇ ଚାଲି ଯାଉଛନ୍ତି।
ରାତାରାତି ବସିକି ବଦଳି ଯାଉଛି।
କିନ୍ତୁ ଆମେ କିଛି ନାହିଁ।
ଆଚ୍ଛା, କିନ୍ତୁ ଆପଣ ଭୋଟ ଦେବେ ତ?
ଆଉ ଭୋଟ ଦବୁନି
ଆଜ୍ଞା, କାଇଁ ଦବୁନି?
ଭୋଟ ନିଶ୍ଚୟ ଦେବେ।
ଭୋଟ ଦେବୁ।
ଆଜ୍ଞା ନମସ୍କାର। ଖେଳ ଚାଲିଛି, ମାହୋଲଟା ଜମୁଛି ଅଲଗା ପ୍ରକାର।
ହଁ, ମାହୋଲ ଏଇନା ପୁରା ଯୋଉ ରୋଷିଆ।
ଗାଁ ଗହଳିରେ ଏବେ ସବୁଆଡ଼େ ମାହୋଲ ଜମିଛି, ଆଉ ଖେଳ କ'ଣ, ରାଜନୀତି କ'ଣ, ସବୁଆଡ଼େ ମାହୋଲ ଗରମ।
ମହଲ ଗରମ।
ମାହୋଲ ଗରମ। କ'ଣ ଆପଣ ନେତା ଦେଖନ୍ତି ନା ଦଳ ଦେଖନ୍ତି?
ଆମେ ନେତା ଦେଖିବୁ, ଦଳ ଦେଖିବୁ, ଦିଟା ଆଗେ ଦେଖିବୁ।
ସବୁ ଦେଖିବୁ, ତାକୁ ଗୋଟେ ଭୋଟ ଦେବୁ। ମନ ମାନିଲେ ଦେବୁ ନା କ'ଣ? ମଉସା ନମସ୍କାର। ଆପଣ ଜଣେ ପୁରୁଣା ଲୋକ, ଆଗରୁ ତ ସବୁ ପେପରରେ ଦେଉଥିଲେ ଷ୍ଟାମ୍ପ ମାରିକି, ଆଉ ଏବେ ଇଭିଏମ୍ରେ କୋଉଟା ଭଲ ଲାଗୁଛି?
ଇଭିଏମ୍ ଭଲ ଆଉ।
ହଁ, କିଛି ଡାଉଟ୍ କରୁଛନ୍ତି କାଳେ ଇଭିଏମ୍ରେ କାଳେ ଗଣ୍ଡଗୋଳ ହେଉଛି ବୋଲି, ସେମିତି କିଛି ମନରେ ଆପଣ ଆସେ କି?
ସବୁଥିରେ ଗଣ୍ଡଗୋଳ ହେଉଛି, ସବୁଥିରେ ସବୁ ଠିକ୍ ଚାଲିଛି।
ଆଚ୍ଛା, ହଁ, ଖେଳ ପୁରା ଜୋରଦାର ଜମିକି ଅଛି ପୁରା। ଆପଣ ଭତ୍ତା ପାଉଛନ୍ତି ନା ନାହିଁ?
ହଁ।
ପାଉଛନ୍ତି। ଏ ଭତ୍ତା କିଏ ଦେଉଛି ବା?
କିଏ ଦଉଛନ୍ତି? ଜଣେ ସରକାର ତ ଦଉଛି, କିଏ ଦଉଛି ଆମ କାହା ନାଁ
ବାସ୍, ଆପଣ ପାଇଲେ ଗଲା। ଆଁ, ଯାହା ହଉ। ଆଉ ଭୋଟ ଦିଅନ୍ତି?
ହଁ।
କେତେ ଖଣ୍ଡ ଭୋଟ ଆପଣଙ୍କ ଘରେ?
ମୋ କଥା ମୁଁ କହିବି, କେତେ ଖଣ୍ଡ ହଉନି ସେଇଟା କହିପାରିବିନି।
ତଥାପି ମାଉସୀ ତ ଆପଣଙ୍କ ଇଚ୍ଛା ଦେଉଥିବେ ନା? ମାଉସୀ ଦିଅନ୍ତି ଆପଣ ଇଚ୍ଛା, ସେ ଆପଣ ତାଙ୍କ ଇଚ୍ଛାରେ ଦିଅନ୍ତି?
ଆମ ସେ ତାଙ୍କ ଇଚ୍ଛା, କିଏ ସେ କାହାକୁ କହୁଛି ତ ମୁଁ କହିପାରିବିନି।
ଆମ ଲୋକମାନେ ସବୁ ଭୋଟ ଦିଅନ୍ତି ନା ଏପଟେ?
ହଁ, ଦିଅନ୍ତି।
ବାସ୍, ନା ଏମିତି ହୁଏ କି ହେ ଭୋଟ ଦେଲେ କ'ଣ ମିଳିବ ଭାବନ୍ତି କି ଲୋକମାନେ?
ନାଇଁ, ସେମିତି ଭାବନା ଆଉ।
ଆମ ଗାଁରେ କେତେ ପ୍ରତିଶତ ଭୋଟ ଦିଆଯାଏ?
ପ୍ରାୟ 70-80%।
ମାନେ ଲୋକମାନେ ଭୋଟ ଇଚ୍ଛା ଅଛି ଆମର। ଆପଣ ଭୋଟ ଦିଅନ୍ତି?
ହଁ, ଭୋଟ ଦିଆଯାଏ।
କ'ଣ ସବୁ ଲାଭ ପାଆନ୍ତି ଭୋଟ ଦେଇକି?
ଭୋଟ ଦେଲେ ଲାଭ ହେଉଛି, ସମ୍ପୂର୍ଣ୍ଣ ହେଉଛି, ମାନେ ଦେଶ ଆମର ରାଜନୀତି ଦେଶ, ବୁଝିଲ ନାଇଁ, ଗଣତନ୍ତ୍ର ଦେଶ। ଆଉ ଭୋଟ ଦେବାଟା ନିହାତି ଦରକାର। ଜଣେ ବାଛିବା ସଚୋଟ ପୁରୁଷ ବାଛିବା, ଯେଉଁ କହନ୍ତି ପୁରୁଷ ନୁହଁ ତ ସଚୋଟ ରାଜନେତା, ମାନେ ଆମର ପ୍ରଜାମାନଙ୍କ ରାଜାକୁ ବାଛିବା।
ତ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଯେଉଁଭଳିଆ ଇଲେକ୍ସନରେ ଖର୍ଚ୍ଚ ହେଉଛି, ପଇସା ଆସୁଛି, ଯେଉଁ ହେଉଛି, ଏସବୁ କ'ଣ ଲାଗୁଛି ଗଣତନ୍ତ୍ର ଠିକ୍ ଜାଗାରେ ଯାଉଛି?
ସେମିତି ଦେଖିଲା ବେଳକୁ ଯାଉନି, ଯାଉଛି ବି। ସବୁ ତ ହିସାବ ଦେଖି ହେବନି, ସବୁର ହିସାବ ହେଉଛି ଆମେ ପାଇପାରିବାନି, ବୁଝିଲା ନାଇଁ? କେଉଁଥିରେ କେଉଁ ପ୍ରୋଜେକ୍ଟରେ ଖରାପ ହେଉଛି, କେଉଁ ପ୍ରୋଜେକ୍ଟରେ ଭଲ ହେଉଛି, କେତେଟା ପ୍ରୋଜେକ୍ଟ ବି ଫ୍ଲପ୍ ହେଉଛି, ସେମିତି ଭାବିକିରି କଲା ବେଳକୁ ସେଇଟା ହେଉନି, ବୁଝିଲା ନାଇଁ?
ମାନେ ଆମର ଜିନିଷ ଆମକୁ ଦେଉଛନ୍ତି, ଆମକୁ ଦେଉଛନ୍ତି କହୁଛନ୍ତି।
ହଁ।
ଆଜ୍ଞା, କିନ୍ତୁ ଭୋଟ ନିଶ୍ଚୟ ଦେବା।
ଭୋଟ ନିଶ୍ଚୟ ଦେବା ନା।
ବାସ୍, ବଢ଼ିଆ। ସକାଳ ପରିଶ୍ରମ କରି ଆଳୁ ଫାଳୁ ମସଲା ରେଡ଼ି କରି କରୁଛନ୍ତି।
ଆଜ୍ଞା।
କିଛି ଅର୍ଡର ଫର୍ଡର ମିଳିଲାଣି ଆଜି? ଆମର 500 ଲୋକ ଖାଇବେ, 100 ଲୋକ ଖାଇବେ।
ଅର୍ଡର ଆଜ୍ଞା କାହିଁ ନା ଏମିତି ବାନ୍ଧା ବଜାର ଚାଲିଛି, ଗରମ ସିଜିନ୍।
ଏବେ ତ ଇଲେକ୍ସନ ଟାଇମ୍, ନିର୍ବାଚନ ନେତା ଆସି ସବୁ ଦେବେ ଆଉ।
ହଁ, ଗାଡ଼ି ଟିକେ ବଜାର ଭିଡ଼ ହବ। ଏମିତି ଟିକେ ଗରମ ଟାଇମ୍ଟା ଟିକେ ଲୋକ ନାହାନ୍ତି ବଜାରରେ।
ଏ ପ୍ରଚାର ହବ ତ ଏ ଛକ ଠିଆ କରି ତ ଏଇଠି ଲୋକ ଖାଇବେ ଆଉ।
ଆଜ୍ଞା।
କି ରାଲି ଫାଲି ଆରମ୍ଭ ହେଲା ନା ନାହିଁ?
ଆଜ୍ଞା, ରାଲି ହେଇନି, ଆରମ୍ଭ ହବ।
ଆପଣଙ୍କ ଘରେ କେତେ ଖଣ୍ଡ ଭୋଟ କ'ଣ?
ଭୋଟ ଆଜ୍ଞା କ'ଣ ଆମର 2-4 ଜଣ ଲୋକ।
ଭୋଟ ଫୋଟ ଦିଅନ୍ତେ ସବୁ ତ?
ହଁ।
କି ଯୋଜନା ଫୋଜନା କିଛି ଫାଇଦା ପାଉଛନ୍ତି ଆପଣ?
ଫାଇଦା କ'ଣ ଆଜ୍ଞା, ଆମକୁ କିଛି ନାହିଁ।
ଆଉ ତାହେଲେ?
ଆମେ ଦୋକାନ କରୁଛୁ, ଘର କରିଦେଉଛୁ, ଆମକୁ କିଛି ନାହିଁ ଆଉ।
ଆପଣ କିଛି ଦରକାର ଦିଆକୁ ପଡ଼େ ନା କ'ଣ?
ଆମର ଆଜ୍ଞା ବିଲ ନାହିଁ, ବାରି ନାହିଁ, କିଛି ନାହିଁ, ଆମକୁ କିଛି ଇନ୍ଦିରା ଆବାସ ଖଣ୍ଡେ ମିଳିବାକୁ ନାହିଁ ଆଜି।
କିନ୍ତୁ ଆପଣ ଭୋଟ ନିଶ୍ଚୟ ଦେବେ?
ଭୋଟ ଆଜ୍ଞା ତ ଦବୁ, ଭୋଟ ଦବୁନି କେମିତି?
ବାସ୍, ବର୍ତ୍ତମାନ ସମୟ ଅଛି ଗୋଟିଏ ବ୍ରେକ୍ର, ଜାରି ରହିବ ନେତା ଓ ଜନତା, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ଜାରି ଅଛି ନେତା ଓ ଜନତା। ଯେଉଁମାନେ ଦେଖୁଛନ୍ତି କଳିଙ୍ଗ ଟିଭି, ତେବେ ନେତାଙ୍କର କଥା ତ ଆମେ ଅନେକ ଶୁଣୁଛନ୍ତି, କିନ୍ତୁ କଳିଙ୍ଗ ଟିଭି ଦେଖାଉଛି ଜନତାଙ୍କର କଥା, ସେ ପୁଣି ଡାଇରେକ୍ଟ ହାଟଲି। ହଁ ଭାଇନା, ଆପଣ ହାଣ୍ଡି ସବୁ ବିକନ୍ତି?
ଆଜ୍ଞା।
ତିଆରି କରନ୍ତି?
ନା, କିଣିକି ଆଣୁ।
ଜୀବନଟା ଗୋଟେ ମାଟି ହାଣ୍ଡି ଭଳିଆ ନା କ'ଣ? ତ ଭାଇ, ଏସବୁ ଆପଣ ତିଆରି କରନ୍ତି ନା ଆଣି ବିକନ୍ତି କାଠ?
ଆଣୁକି ବିକ୍ରି କରୁ, ଏଠି ଆଉ ତ ସୁବିଧା ନାହିଁ ତିଆରି କରିବାକୁ।
କେତେରେ କିଣନ୍ତି, କେତେରେ ବିକନ୍ତି, କ'ଣ ସବୁ?
ଏ ମାର୍ଜିନ୍ ନେଇକି 10, 20, 50 ଟଙ୍କାରେ ମିଳେ ଆଉ ଆଜ୍ଞା। କ'ଣ ସବୁ ଭଙ୍ଗା ହେଇଯାଉଛି, ଭାଙ୍ଗି ଯାଉଛି ଏଠି ସବୁ।
ଆଣୁ ଆଣୁ ତ ବେଳେ ବାଟରେ ଭାଙ୍ଗି ଯାଉଥିବ। ସେ ଲସ୍ଟା ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଆଜିକାଲି ତ ଘରେ ଘରେ ସବୁ ଥଣ୍ଡା ପାଣି ଫ୍ରିଜ୍ ହେଇଗଲାଣି, ଆଉ ୟାର ସବୁ ଚାହିଦା ଅଛି ନା?
ଚାହିଦା ଅଛି ଆଜ୍ଞା, ତାକୁ ଭୁଲି ଯାଇକି ନୂଆ ପାଣି ଧରୁଛନ୍ତି, ପୁରୁଣା ଅବସ୍ଥାକୁ ଆଉଛନ୍ତି ଏଇନିକା।
ସମୟ ଚକ ଘୁରୁଛି। ଗଲା ହାଣ୍ଡି ଛାଡ଼ି ଗଲା ଫ୍ରିଜ୍, ପୁଣି ଆସୁଛ ହାଣ୍ଡିକି। ଯାଉ ଭାଇନା, ଭୋଟ ଫୋଟ ଦିଅନ୍ତି ଆପଣ?
ଆଜ୍ଞା।
ଭୋଟ କ'ଣ ଏଥର କ'ଣ ଶୁଣୁଛି ଡବଲ ଭୋଟ କ'ଣ ଦିଆଯିବ, କ'ଣ କ'ଣ ସେଟା?
କ'ଣ ଡବଲ କହନ୍ତି? ଡବଲ ଚିହ୍ନ।
କ'ଣ ଡବଲ ଚିହ୍ନ?
ଫୁଲ।
ଆଉ ଦୁଇଥର ଦେଲେ କ'ଣ ହବ?
ଗୋଟେ ଏମପି, ଗୋଟେ ଇଏ।
କିନ୍ତୁ ଭୋଟ ନିଶ୍ଚୟ ଦେବେ, ଦେଖିଲେ? ତ ଏଠିକା ଲୋକମାନେ ସବୁ କ'ଣ ଭୋଟ ଫୋଟ ଦେବାକୁ ଭଲ ପାଆନ୍ତି ନା?
ହଁ, ଭୋଟ ଦେବେନି ଆଉ ଅଧିକାର ଯେତେବେଳେ ସାବ୍ୟସ୍ତ କରିବେନି କାହିଁକି?
ଆପଣ ଅଧିକାର ସମସ୍ତେ କରିଦେଲେ।
ହଁ।
ନେତା ତାଙ୍କ କର୍ତ୍ତବ୍ୟ କରୁଛନ୍ତି?
ସିଏ ନେତା, ସେ ତାଙ୍କର ଯିଏ କର୍ତ୍ତବ୍ୟ ଯାହା କର୍ତ୍ତବ୍ୟ ସିଏ ତାର ଜାଣୁଥିବେ।
ଆପଣ କିଛି ବେନିଫିଟ୍ ପାଆନ୍ତି ଭୋଟ?
ଆମେ ବେନିଫିଟ୍, ଆମେ ଇନକମ୍ ଟ୍ୟାକ୍ସ ଧାରୀ, ଆମେ ବେନିଫିଟ୍ ପାଇନୁ, ସରକାରଙ୍କୁ ପୋଷିବା ଲୋକ ଆମେ।
ହଁ, ଆପଣ ସରକାର ପୋଷୁଛନ୍ତି?
ହଁ, ସରକାରଙ୍କୁ ଆମେ ଦେଲେ ସରକାର ଆମର କିଛି କାମ କରିବେ ବୋଲି ଆମେ ଏକଥା ଭାବୁଛୁ।
ଆଚ୍ଛା, ସରକାର ଯୋଉ ସବୁ ମାଗଣା ଫଣା ସବୁ ଦଉଛନ୍ତି, ଲାଗୁଛି ଏସବୁ ଆପଣ ପଇସା ଖର୍ଚ୍ଚ ହଉଛି?
ନା, ମାଗଣା ବୋଲେ କ'ଣ ହେଉଛି? ବୋଲେ ମାଗଣା ବୋଲେ କ'ଣ? ଯାହା ଇନକମ୍ ହେଉଛି ସେଇ ତ ସରକାରଙ୍କର। କାହାକୁ କୋଉକୁ ବାହାରେ ଯଦି ମାଗଣା ଦେଉଥିବେ, ସିଏ ମାଗଣା ବୋଲି କ'ଣ ଜିନିଷ?
କିଛି ନାହିଁ, ସବୁ
ସବୁ ପଇସା, ମାଗଣାର ମୂଲ୍ୟ ତ କିଛି ନାହିଁ।
ଆଚ୍ଛା, ଆମ ନେତାମାନେ ଆପଣ ମାର୍କ କରିବେ ଭାଇ, ନେତା ନୂଆ ନୂଆ ନେତା ହେଲେ 5-10 ବର୍ଷ ପୁରା କୋଠା ବାଡ଼ି ବିଲ୍ଡିଂ ସବୁ ପଇସା ଆସୁଛି କୋଉଠୁ ମାନେ?
ହଁ। ବାବୁ, ଯିଏ ତ ସିଏ ଧନ୍ଦା ତ ଯଦି ବଡ଼ ବ୍ୟବସାୟୀ କରାହେଇଛି, ରାଜନୀତି ବୋଲି ବ୍ୟବସାୟୀକରଣ ହେଇଛି। ବ୍ୟବସାୟୀକରଣ, ଯିଏ ଜଣେ ବଡ଼ ବ୍ୟବସାୟୀ କରିବ, ସିଏ ତ ସୁନିଶ୍ଚିତ ପଇସା ଅଧିକା ରୋଜଗାର କରିବ।
ଯିଏ ଯେମିତି ଦେଖିବ କାଇଦା, ସେ ତାର କରିବ ଫାଇଦା।
ଆଉ କଣ ଅଛି?
ଆପଣ ଭୋଟ ଦିଅନ୍ତି କି ନାହିଁ?
ହଁ, ଭୋଟ ସୁନିଶ୍ଚିତ ଦେବାକୁ ପଡ଼ିବ ନା, ଦବନି ଭୋଟ କେମିତି ଦବନି?
ଭୋଟ ନିଶ୍ଚୟ ଦେବା।
ସୁନିଶ୍ଚିତ।
ଆପଣ ଏଥର ଇଲେକ୍ସନ ଠିଆ ହେଇଛନ୍ତି କି?
ନା, ଇଲେକ୍ସନ ଠିଆ ହେଇଛି।
ଆଉ ଧଳା ପଡେଇ ଦେଇଛନ୍ତି, ଏବେ ତ ଗଳି କନ୍ଦିରେ ଏମିତି ସବୁ ଲୋକ ବୁଲୁଛନ୍ତି।
ନା।
ନାଇଁ, ଆପଣ ସେମିତି ଲାଗୁଛନ୍ତି କିନ୍ତୁ।
ଇଲେକ୍ସନ ମୁଁ କାହିଁ ଠିଆ ହେବି?
ଯେମିତି ଲାଗୁଛି କ୍ୟାମ୍ପେନିଂ ସାଇଡ୍ ରେଷ୍ଟ ନେଉଛନ୍ତି, ବସୁଛନ୍ତି, ସେମିତି ଲାଗୁଛି।
ନା, ମୁଁ ଓକିଲ।
କିନ୍ତୁ ପୋଷାକଟା ତ ନେତାମାନଙ୍କର।
ଏ ମୁଁ ଘର ପିନ୍ଧା ଇଏଟା ମୁଁ ପଳେଇ ଆସିଛି।
ଆଚ୍ଛା, ଆପଣ ଓକିଲାତି କରନ୍ତି, ଭଲ। ତ ଏବେ ସବୁ ପାଣି ପବନ କ'ଣ ଅଛି? ଆପଣ ଭୋଟ ଫୋଟ ଦିଅନ୍ତି କି ନାହିଁ?
ମୁଁ ଭୋଟ ଦିଏନି।
ଆପଣ ଓକିଲ ହେଇକି ଭୋଟ ଦିଅନ୍ତି?
ମୁଁ ଭୋଟ କାହାକୁ, ମୋତେ ଭଲ ଲାଗେନି ଇଏ କ୍ୟାଣ୍ଡିଡେଟ୍ ମାନଙ୍କୁ, ତେଣୁ ଦିଏନି।
କ୍ୟାଣ୍ଡିଡେଟ୍ ଭଲ ଲାଗେ, ଦଳ?
ଆଁ?
ଦଳ?
ମୁଁ ତ ଦଳ ହିଁ ମାନେ ଇଏ, ମୁଁ କ୍ୟାଣ୍ଡିଡେଟ୍ ଦେଖି ଦିଏ, କିନ୍ତୁ ଦଉନି 92 ମସିହାରୁ।
ଆପଣ ଲାଗୁଛି କି ଆମେ ଶିକ୍ଷିତ ଲୋକ ଭୋଟ ନଦେଲେ ଆମେ ଏମିତି ଭୋଗୁଛନ୍ତି?
ବହୁତ ମାନେ ଇଏ ତ କ'ଣ କରିବା, ମାନେ ଆପଣଙ୍କର ଆଡ଼ମିନିଷ୍ଟ୍ରେସନଟା ହିଁ ଭଲ ନୁହେଁ ହେଲା, ତେଣୁ।
ତାହେଲେ କୋଉଠି କ'ଣ ଭୁଲ ଭୋଟ ଖାଉଛି? କ'ଣ କଲେ ପୁଣି ସ୍ଥିର ହବ? ଆପଣ କ'ଣ ଭାବୁଛନ୍ତି, କ'ଣ କଲେ?
ଆମେ ତ ଚାହିଁଲେ ବଦଳେଇ ପାରିବାନି ନା।
ତାହେଲେ ଇଂରେଜ ଆଉ ଥରେ ଆସିବେ ନା କ'ଣ ଆଉ ଶାସନ କରିବା ପାଇଁ?
ଇଂରେଜ ଶାସନ କରିବେ କ'ଣ? ଇଣ୍ଟେଲେକ୍ଚୁଆଲ ମାସ କାହିଁ ଦଉନାହାନ୍ତି?
କାହିଁ ଦଉନାହାନ୍ତି? ଆପଣ ଟିକେ କୁହନ୍ତୁ, କାହିଁ ଦଉନାହାନ୍ତି?
ମାନେ ଏଇ ସକାଶେ ଦଉନାହାନ୍ତି ଯେ ଶାସନ ବ୍ୟବସ୍ଥା ହିଁ ଭଲ ନାହିଁ।
ଆମେ ଚେଞ୍ଜ କରିବା ନା? ଭୋଟ ଦେଇଲେ ଚେଞ୍ଜ ହବ?
ଭୋଟ ଦେଲେ କାହାକୁ ଦେବା? ନୋଟାରେ ଦେବା ଆଉ।
କିନ୍ତୁ ଭୋଟ ଦେବେ?
ଆଁ?
ଭୋଟ ଦେଖନ୍ତୁ ଦେବେ।
ନା, ଭୋଟ ଦେଲେ ନୋଟାରେ ଦେବି।
ହଉ, ଯା।
30 ବର୍ଷ ନାଟକ ଏଇଠି ଡଳବ ଚକରେ।
ଏଇଠି ଚାଲିଛି ଆପଣ?
ବହୁତ ଖୁସିରେ ଅଛି।
ଯା ହଉ, ଶାନ୍ତିରେ ଅଛନ୍ତି, ଯାହା
ଖଟିଲେ ଖାଉଛି, କିନ୍ତୁ ଭୋଟ ଭୋଟ ଭୋଟ।
ଭୋଟକୁ ନିଶ୍ଚୟ ଦଉଛନ୍ତି।
ଫେର ଏକବାର ମୋଦି ସରକାର, ମୋର ଖୁସି।
ମାନେ କେନ୍ଦ୍ରରେ ମୋଦି ସରକାର, ଆଉ ରାଜ୍ୟରେ?
ମୋଦି। ତା ଅନୁପାତ ଆମେ ଖୁସି, ତା ଶାସନ ଆମେ ଖୁସି। ଭୁବନେଶ୍ୱର ରାଲି ଦେଖି ମୁଁ ଖୁସି। ମୁଁ ବୋଧେ କାନ୍ଦି ପକଉଛି ତାକୁ ଦେଖିକି।
ତମର ଛାତ ଫାତ ନାହିଁ, କ'ଣ ତମେ ଆଉ କରିବ?
ଦେଇନାହାନ୍ତି କିଛି, ଭାଙ୍ଗିଦେଲେ ସରକାର, ଭାଙ୍ଗିଦେଲେ। ତଥାପି ଦେବେ କେତେ ନ ଦିଅନ୍ତୁ, ଆମେ କରୁଛୁ, ଖାଉଛୁ, ଆମେ କେବେ ଅଭାବ ପଡ଼ିନୁ।
କିନ୍ତୁ ଭୋଟ ନିଶ୍ଚୟ ଘରେ ଦଉଛନ୍ତି?
ଭୋଟ ଦେବେ, ଖାଇକି ଟିଭି ଦେଖ।
ଖାଇ ଟିଭି ଶାନ୍ତିରେ ରୁହ କିନ୍ତୁ।
ଟିଭି ଦେଖ, ତମକୁ ଦେଖା ସଦାବେଳେ। ତମକୁ ଖୁସି ଲାଗେ, ତମ କଥାବାର୍ତ୍ତା, ତମ ଚାଲିଚଳନ ବଢିଆ ଲାଗେ।
କିନ୍ତୁ ଭୋଟ ନିଶ୍ଚୟ ଦବ।
ତମ ବ୍ୟବହାର ଗୋଟେ ମାନେ ଏତେ ଆନନ୍ଦ ଦିଏ, ମୁଁ ଆପଣଙ୍କ ପ୍ୟାନ୍ ଦେଖେ ସଦାବେଳେ।
ଭଗବାନ କରନ୍ତୁ ଆପଣ।
ମୁଁ ଆପଣ ଗଲା ଦେଖିଦିଏ ସଦାବେଳେ ଟିଭି।
ହଉ ପ୍ରଭୁ, ହଉ ପ୍ରଭୁ, ଆପଣ ନିଶ୍ଚୟ ଭୋଟ ଦେବେ କିନ୍ତୁ।
ଆଜ୍ଞା, ଭୋଟ ଦେବେ।
ଓହୋ ମଉସା, ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଏ ପରିବା ବିକା କେବେଠାରୁ ଚାଲିଲାଣି ଆପଣଙ୍କର?
ଏ 10-20 ବର୍ଷ ହବ।
10-20 ବର୍ଷ ବହୁତ ହେଇଯାଉନି? 10-20 ବର୍ଷ ତ ସରକାର ବଦଳି ଯାଉଛି।
ଆହୁରି ଅଧିକା ହେଇଛି।
ଆଚ୍ଛା, ଆପଣ ମାନେ ଚାଷ କରି ବିକନ୍ତି ନା ଚାଷ ଆଣି ବିକନ୍ତି?
ଚାଷୀଠୁ ଆଣିକି ବିକୁ।
ମାର୍ଜିନ୍ ଭଲ ବାହାରି ଯାଏ, ପଇସା ଲାଭ ବାହାରି ଯାଏ?
ସେ କିଛି ନୁହେଁ, କୋଉ ହେଉଛି କୋଉ ନାହିଁ, ଏମିତି ଚାଲିଛି ଆଉ।
ଆଉ ଆପଣଙ୍କ ପାଇଁ ଯୋଜନା ଫୋଜନା ସରକାର କରିନାହାନ୍ତି?
ହଁ, କରୁନାହାନ୍ତି କିଛି।
କାଳିଆ ଯୋଜନା?
ଆମେ ତ ଖରାରେ ବସୁଛୁ ନା, ସେ ସବୁ ନାହିଁ।
କିଛି ନାହିଁ। ଆଉ ଏଠି ଆମର ଏତେ ଅଛି ପିଣ୍ଡି ଫିଣ୍ଡି କିଛି କରିନାହାନ୍ତି ସରକାର?
ନା, କିଛି କରୁନାହାନ୍ତି। ଆଡ଼େ ଆମେ କହିବାରୁ ଆମେ କହନ୍ତି କ'ଣ ନା, ତମେ ଜାଗା ଦେଖ, ଆମେ କରିବୁ ଘର, ମାର୍କେଟ କରିବୁ। ଆମେ ଜାଗା ଦେଖୁ କୋଉଠି, ଆମେ କ'ଣ ଜାଣିଛୁ କାହାର କୋଉଠି ଅଛି?
ଆଚ୍ଛା, ତାହେଲେ ଆପଣ ଭୋଟ ଫୋଟ ଦିଅନ୍ତି କି ନାହିଁ?
ହଁ, ଭୋଟ ଦିଏ।
ଆଉ ଭୋଟ କେମିତି ଦିଅନ୍ତି? ମାନେ କାହାକୁ କିଏ କହିଲେ ଦିଅନ୍ତି ନା ଆପଣ ମନ ଇଚ୍ଛାରେ ଦିଅନ୍ତି?
ମନ ଇଚ୍ଛା ଯାହାକୁ ଦେଇଦେବ, ଆଉ କ'ଣ?
ଏମିତି ଗୋଟେ ଏମିତି କଲେ କ'ଣ ହବ ନା?
ଆଉ ଯାହାକୁ ହେଲେ ଗୋଟେ ଭୋଟ ଦେବା କଥା ଦେବ, ଏଥିରେ କ'ଣ ଅଛି?
କେମିତି ଦିଅ? ଲୋକ ଦେଖ ନା ଦଳ ଦେଖ ନା କ'ଣ, ମାନେ କେମିତି ଦିଅ?
ଆଜ୍ଞା?
କେମିତି ଦିଅ? ସେ ଲୋକଟା ଦେଖ ନା ଦଳ ଦେଖ ନା କ'ଣ ଦେଖି ଦିଅ?
ଆମର ତ ଦଳ ଦେଖି ଯାହାକୁ ଦେଇଦେବୁ ଗୋଟେ, ଆଉ ସେମିତି ମାନେ ନାହିଁ କିଛି, ଯାହାକୁ ଇଚ୍ଛା ହବ ତାକୁ ଦେଇଦେବୁ।
ଘରେ ମାଉସୀ ବି ଆପଣଙ୍କ କଥା ମାନନ୍ତି, ଭୋଟ ଦିଅନ୍ତି?
ହଁ।
ଏଥର ମଶା କ'ଣ ଯୋଡ଼ା ଭୋଟ ଦିଆଯାଉ କ'ଣ କହୁଛନ୍ତି, ଡବଲ?
ଡବଲ, ଶଙ୍ଖରେ 2ଟା, ଫୁଲ ହେଲେ ବି 2ଟା।
ଶଙ୍ଖ ନା ଫୁଲ କ'ଣ?
ଶଙ୍ଖ 2ଟା, ଫୁଲ 2ଟା।
ଘରେ ମାଉସୀ ଶଙ୍ଖ ଫୁଙ୍କନ୍ତି?
ନା, ଏ ବୋଉମାନେ ଖୁଣନ୍ତି ନା ଠାକୁର ଆଉ।
ଯାହା ଶଙ୍ଖ ଫୁଙ୍କା ହଉଛି?
ହଁ, ଘରେ ଶଙ୍ଖ ଫୁଙ୍କା ଅଛି।
ହଉ, ଭୋଟ କିନ୍ତୁ ନିଶ୍ଚୟ ଦେବେ?
ହଁ, ଭୋଟ ଦିଆହବନି?
ହଁ, ନିଶ୍ଚୟ। ବାସ୍, ଭଙ୍ଗା ଭଙ୍ଗି କରିଦେଲେ, କିଛି ତିଆରି କରନ୍ତି କ'ଣ? ବସ ବସ ତ ପଳଉଛ।
ପଚାରିଲେ ଧଣୀ ପଚାରିବେ। ନାଇଁ, ଆପଣ ତ ଦେଖିବା ଟିଭି ଦେଖୁଥିଲୁ, ଆଜି ତମ ସତରେ ଦେଖୁଛୁ।
ଖୁସି।
ଭାରି ଭାଗ୍ୟର କଥା।
ଆରେ ମୋର ଭାଗ୍ୟ ଯେ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିଲି। ହଁ, ଆପଣ ସାଧାରଣ ଜନତା, ଆପଣ ନିର୍ବାଚନ ମଣ୍ଡଳୀ କୋଉଟା?
ଆମର ନିର୍ବାଚନ ମଣ୍ଡଳୀ ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀ ବା।
ଆପଣ ଘରେ ଭୋଟ ଫୋଟ ଦିଅନ୍ତି? ଭାଇ, ଭୋଟ ଦେଲେ ଆପଣଙ୍କ କିଛି ଲାଭ ଅଛି?
ଲାଭ କ'ଣ ଲାଭ? ଜନସାଧାରଣ ତ ଆମେ ଆଉ ଯାହା ବି ହେଲେ ଭୋଟ ଖଣ୍ଡେ ଦବୁ, ଯାହା କହିଲେ ଅଧିକାର ଗୋଟେ ଅଛି ଆଉ।
ନାଇଁ, ଅଧିକାର ଆମେ କଲେ କର୍ତ୍ତବ୍ୟ ଠିକ ହେଉଛି ଆମ ପ୍ରତି?
ହଁ, ଯାହା ତ ହେଉଛି, ଆଉ ଆମେ ଆଉ କ'ଣ କରିବୁ? ଯାହା ତ ଆଉ କ'ଣ।
ତାହେଲେ ଆମର ଯେଉଁ ଏବେ ଧରନ୍ତୁ ଗାଁ ସାହି ସାହିରେ ବିଜେଡି ବିଜେପି ଏମିତି ଅଲଗା ଅଲଗା ସବୁ ବାଣ୍ଟ ବାଣ୍ଟ ହେଇଛନ୍ତି ଗାଁରେ?
ହଁ, ହେଇଯାଇଛି।
ହେଇଛନ୍ତି ସବୁ। ମାନେ ଏମିତି ହୁଏ କି ବିଜେପି ବାଲା କହିବେ ଆମ ଯେଉଁମାନେ ଆମ ସମର୍ଥକ ଘରେ ଶଙ୍ଖ ଫୁଙ୍କା ହେବନି, କହନ୍ତି?
ନାଇଁ, ସେମିତି କିଛି ନାହିଁ। ଆମ ନିମାପଡ଼ା ଆଜ୍ଞା ସେମିତି କିଛି ନାହିଁ।
ବିଜେଡି ବାଲା କହିବ ତମେ ଆଣିକି ପଦ୍ମ ଫୁଲ ପୂଜା କରିବନି।
ନାଇଁ, ସେମିତି କିଛି ଆଜ୍ଞା ନିମାପଡ଼ା ନାଇଁ।
ଭଗବାନ ଭେଦଭାବ ନାହିଁ? ଖାଲି ଜନତା ଭିତରେ ଭେଦଭାବ ରଖୁଛନ୍ତି। ଆଚ୍ଛା। ଆଉ ତାହେଲେ ଆମର ଆପଣ ଯେଉଁ ଧର ଭୋଟ ଦେବେ ଘରେ, କାହାକୁ କାହା କଥାରେ ଭୋଟ ଦେବେ?
ଆମ ଇଚ୍ଛା, ଆମ ଇଚ୍ଛାରେ ଭୋଟ ଦେବୁ, କାହା କଥାରେ କ'ଣ ଆଜ୍ଞା ଭୋଟ ଦେବୁ?
ଗାଁ ଲୋକ ଯିଏ କହିବ, ମୁଖିଆ କହିବ?
ନାଇଁ ଆଜ୍ଞା, ନାଇଁ, ଆମର ନାଇଁ।
ଏଇଠି କ'ଣ କିଛି ସିଷ୍ଟମ ଅଛି, ମୁଣ୍ଡ ପଇସା ମିଳେ ନା ଘର ପଇସା ମିଳେ?
କ'ଣ କହିଲେ ଆଜ୍ଞା?
ଏଠି ପଇସା ପତ୍ର ମୁଣ୍ଡ ପଇସା?
ନାଇଁ, ଏଠି ପଇସା ପତ୍ର ନାହିଁ, କିଛି ନାହିଁ। ଏଠି ଏମିତି କିଛି ନାହିଁ। ଯାହା ମନ ଲୋକଙ୍କୁ ଯାହା ଇଚ୍ଛା ତାକୁ ଲେଖି ଲୋକ ଭୋଟ ଦିଅନ୍ତି।
ଆପଣ ଲୋକ ଦେଖି ଭୋଟ?
ଆଜ୍ଞା।
କିନ୍ତୁ ଭୋଟ ନିଶ୍ଚୟ ଦେବେ?
ଆଜ୍ଞା।
ଘରେ ବି କହିବେ ସମସ୍ତେ ଭୋଟ ଦେବେ। କୋଉଠି ଜନତା ନେତାଙ୍କର ଉଡ଼େଇବେ ଖିଲି ତ କୋଉଠି ନେତା ଜିତିଲେ ବାଣ୍ଟିବେ ଛେନା ଝିଲି, ମେଡ୍ ଇନ୍ ନିମାପଡ଼ା ନା କ'ଣ? ଭାଇ ନମସ୍କାର। ଦୋକାନ ଭାଇ କେତେ ପୁରୁଣା ଆପଣଙ୍କର?
2 ବର୍ଷ ହେଲା।
ଛେନା ଝିଲି ଭାରି ଫେମସ୍?
ଫେମସ୍।
କୁଆଡ଼େ କୁଆଡ଼େ ଯାଉଛି ମାଲ ସବୁ?
ଏ ଲୋକାଲ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଗଲା।
ପ୍ୟାକିଂ କରିକି ବିଦେଶକୁ ପଠାଗଲାଣି?
ହଁ, ଯାଉଛି, ବାହାର ଯାଉଛି।
ଲୋକ ଚାହିଦା ଅଛି ଟିକେ?
ଚାହିଦା ଅଛି।
ଛେନା ଝିଲି କେତେ ଦିନ ରହିବ ଭାଇ, ନଷ୍ଟ ହବନି?
3 ଦିନ ରହିବ।
ବାହାରେ ରଖିଲେ?
ହଁ।
ଆଉ ଫ୍ରିଜରେ?
ଫ୍ରିଜରେ 15-20 ଦିନ ରହିବ, ଖରାପ ନାହିଁ।
ଖରାପ ହବନି?
ନାଇଁ ଆଜ୍ଞା।
ବଢ଼ିଆ, ଯାହା ହଉ। ଭାଇନା, ଆପଣ ଏ ଯୋଉ କାମ କରୁଛନ୍ତି, ଭବନ କରୁଛନ୍ତି, ପାଣି ପବନ ସବୁ କ'ଣ ଅଛି?
ରାଜନୀତି ପାଣି ପବନ ବିଷୟରେ ନିମାପଡ଼ା ଆଜ୍ଞା ପୁରା ନିଆରା ହେଇଯାଇଛି ଏ ବର୍ଷ। 5 ବର୍ଷ ପୁରା ନିଆରା ଆଜ୍ଞା ନିମାପଡ଼ା ରାଜନୀତିଟା। ପୁରା ନିମାପଡ଼ା ଲୋକ ଜାଣିନଥିଲେ, ଏ ବର୍ଷ ଜାଣିଲେ ନିମାପଡ଼ା ଓଡ଼ିଶା ନିମାପଡ଼ା ଗୋଟେ କେମିତିଆ ଜାଗା, ଏ ବର୍ଷ ଲୋକ ଅନୁଭବ କଲେ।
ତ ରାଜନୀତିରେ କ'ଣ ପାଣି ପବନ କୁଆଡ଼େ ଯାଏ, ଲୋକ କୁଆଡ଼େ କ'ଣ ମନେ ପଡୁଛି, କିଛି ଆଇଡ଼ିଆ ଅଛି?
ସେ ବିଷୟରେ ଆମେ ଜ୍ଞାନ ନାହିଁ, ଆମେ କହିପାରିବୁନି।
ଆପଣ ସମସ୍ତେ
କହିଲେ ବ୍ୟବସାୟ ମାଇନସ୍ ଆମର, ଆମେ କାହାକୁ କହିବୁ?
ସମସ୍ତେ ଆପଣ ଭଲ?
ଆମର ସମସ୍ତେ।
ସମସ୍ତେ ଆପଣ ଭଲ। ଆଚ୍ଛା, ତ କିଛି ଅର୍ଡର ଆସିଲାଣି ଯେ ଆଜି 50 କିଲୋ କି 30 କିଲୋ?
ଆସୁଛି ଅର୍ଡର।
ଆସୁଛି। ତ କୋଉ ନେତା ଆଗରୁ ଅର୍ଡର ଦେଲେଣି ଯେ ଆମେ ଜିତିବୁ ତ ମୋତେ ରେଡି ରଖିଥିବ କହିଲେଣି?
ସେମିତି କିଛି କହିନାହାନ୍ତି ଆମକୁ ଆଜ୍ଞା।
କିନ୍ତୁ ବଣ୍ଟାବଣ୍ଟି ଚାଲିଛି ଏବେ?
ବଣ୍ଟାବଣ୍ଟି ଚାଲିଛି। ଆଜି ଗଲା ବିଜେପିର 500 ପ୍ୟାକେଟ୍ ଗଲା।
ଆଚ୍ଛା, ଆଉ ବିଜେଡ଼ିର?
ବିଜେଡ଼ି ଯାଇଥିଲା 20 ପ୍ୟାକେଟ୍ ଯାଇଥିଲା ବିଜେଡ଼ି, ବହୁତ ଆଗରୁ ଯାଇଥିଲା ବିଜେଡ଼ି।
ଆପଣଙ୍କୁ ଲାଗୁଛି କି ପିଲାମାନେ ସବୁ ପ୍ଲାନିଂ କରିଥିବେ ଯିଏ ଅଧିକା ପ୍ୟାକେଟ୍ ନେବ ବିଜନେସ୍ ଦେବ ତାକୁ ଭୋଟ ଦେବୁ?
ସେମିତି କିଛି ନାହିଁ। ନାଇଁ ଆଜ୍ଞା, ବିଜନେସ୍ ଏମିତି କିଛି ନାହିଁ। ବ୍ୟବସାୟ ବାଟେ ବିଜନେସ୍।
ଭାଇ କହୁଛନ୍ତି ଯେ ପକେଟରେ ପକେଟ ଟାଇଟ୍ ଅଛି, ପକେଟରୁ ଯେ ଟଙ୍କା ଯିବ, କିନ୍ତୁ ହାର୍ଟରୁ ଦେବେ ଭୋଟ ନା କ'ଣ? ଭାଇ କହୁଛନ୍ତି ପକେଟରେ ଭରିବେ ନୋଟ, କିନ୍ତୁ ହାର୍ଟରୁ ଦେବେ
ଭୋଟ।
ଗାଁ କୋଉଠି ଭାଇ?
ଆମର ସଲଙ୍ଗ ନିମାପଡ଼ା ଭିତରେ, ଏଇ ନିମାପଡ଼ା ସଲଙ୍ଗ।
ଯା ଭୋଟ ଫୋଟ ଦଉଛ?
ଆଜ୍ଞା।
ତାଙ୍କ ଦୋକାନ ବନ୍ଦ ରହିବ ଯିବ ଏମିତିଆ ସେଟା କେମିତି ଯିବ ତମେ?
ଭୋଟ ଦବୁ, ମୁଁ ଦେଇକି ସକାଳେ ଆସିବି।
ହଁ ଭାଇ, ଛୁଟି ଦେବେ?
ମୁଁ ସକାଳେ ମାରିବି ଆଜ୍ଞା, ମାରି ବଟନ ଚିପିକି ସକାଳେ ଆସିବି ଦୋକାନ।
ବଟନ ବଟନ ଗୋଟେ ବଟନ 2 ଥର ଚିପି ଦେବ ନା କ'ଣ?
ମୋ କର୍ମକୁ। ହଁ।
ନାଇଁ ମ, କ'ଣ ପାଠ କ'ଣ ଜାଣିଛ? ଗୋଟେ ଯୋଡ଼ା ଭୋଟ ନା ଯୋଡ଼ା ଭୋଟ କ'ଣ କହୁଛନ୍ତି 2 ଥର ଚିପିବ ବୋଲି?
ଆଜ୍ଞା ପଞ୍ଚମ ଯାଏଁ। ହଁ, 2 ଥର ଆଜ୍ଞା ଅଛି।
ମାନେ କ'ଣ କେମିତି ଗୋଟେ ବଟନ 2 ଥର ଚିପି ଦେବ ନା କ'ଣ?
ଏମପି ପାଇଁ ଗୋଟେ, ଏଥିରୁ ଗୋଟେ ଆଉ।
ଠିକ, କିନ୍ତୁ ଭୋଟ ନିଶ୍ଚୟ ଦେବା।
ଦବାନି ଆମର କରିଦେବ।
ସିଆଡ଼େ କୁହ।
ହଁ ଆଜ୍ଞା, ଦେବୁ ଭୋଟ। ନିଅ 100 ଟଙ୍କା।
ଏ ଯାହା କୁହନ୍ତୁ, ଛେନା ଝିଲିର ଟିକେ ସ୍ୱାଦ ନିଆରା ନା କ'ଣ ଭାଇନା? ଆପଣ ପ୍ରାୟ ସମୟ ଖାଆନ୍ତି ବୋଧେ?
ହଁ, ପ୍ରାୟ ଆସେ ଖାଏ ଆଉ।
କିନ୍ତୁ ଏତିକି ଛେନା ଝିଲି ଖାଇବେ ଗରମ ଗରମ, ପାଟି ଭାରି ନରମ ନରମ। ଥରେ ଖାଇଲେ ସ୍ୱାଦ ପାରିବେନି ଭୁଲି, ଇଏ ନିମାପଡ଼ା ଝିଲି। ତେବେ ଆମେ ଆଶା କରିବୁ ଯେଉଁ ନେତା ଜିତିବେ ସେ ଛେନା ଝିଲି ବାଣ୍ଟିଲେ ଆପଣ ଖାଇବେ, କିନ୍ତୁ ତା ପୂର୍ବରୁ ଛେନା ଝିଲି ଖାଇକି କାହାକୁ ଭୋଟ ଦେବାକୁ ଯାଆନ୍ତୁନି। ଆଜ୍ଞା ରହୁଛି ଆଜି ପାଇଁ ଏତିକି କହିବି, ଯାହା ବି କରନ୍ତୁ, ଯେତେ ବି କାମ ଥାଉ, ଯେତେ ବ୍ୟସ୍ତ ରୁହନ୍ତୁ, କିନ୍ତୁ ଭୋଟ ଖଣ୍ଡେ ନିଶ୍ଚୟ ଦିଅନ୍ତୁ। ରହୁଛି ଆଜ୍ଞା, ନମସ୍କାର।